ଗୋଟିଏ ଜଙ୍ଗଲରେ ଜଣେ ସନ୍ନ୍ୟାସୀ ବାସ କରୁଥିଲେ। ସେ ଯେପରି ଧାର୍ମିକ ଥିଲେ, ସେହିପରି ନୀତିନିଷ୍ଠ ଥିଲେ। ଦିନେ ସନ୍ନ୍ୟାସୀ ତାଙ୍କ ତପସ୍ୟା କରୁଥିବା ସମୟରେ ହଠାତ୍ ତାଙ୍କ ସାମ୍ନାରେ ଗୋଟିଏ ମୂଷା ଆକାଶ ମାର୍ଗରୁ ଖସି ପଡ଼ିଲା। ଫଳରେ ସନ୍ନ୍ୟାସୀଙ୍କର ତପସ୍ୟା ଭଙ୍ଗ ହୋଇଗଲା। ତାପରେ ସେ ଆକାଶ ମାର୍ଗକୁ ଚାହିଁଲେ। ଆକାଶ ମାର୍ଗରୁ ସେ ଏକ କୁଆକୁ ଦେଖିଲେ। କୁଆକୁ ଦେଖି ଜାଣିପାରିଲେ ଯେ କୁଆ ପାଟିରୁ ମୂଷାଟି ଖସିଥିବାରୁ ସନ୍ନ୍ୟାସୀଙ୍କର ମୂଷା ପ୍ରତି ଦୟା ହେଲା। ସେ ମୂଷାକୁ ନିଜ ଆଶ୍ରମରେ ପାଳିବାକୁ ଚେଷ୍ଟା କଲେ। ଆଶ୍ରମରେ ପୂର୍ବରୁ ଏକ ବିରାଡ଼ି ରହୁଥିଲା। ସନ୍ନ୍ୟାସୀଙ୍କ ଦ୍ୱାରା ପ୍ରଦତ୍ତ ଖାଦ୍ୟ ଖାଇ ବିରାଡ଼ିଟି ବେଶ୍ ହୃଷ୍ଟପୁଷ୍ଟ ହୋଇଥିଲା। ବିରାଡ଼ିର ତ ମୂଷା ହେଉଛି ପ୍ରଧାନ ଖାଦ୍ୟ। ଆଶ୍ରମରେ ଏକ ମୂଷାକୁ ଦେଖି ତାକୁ ବିରାଡ଼ି ଖାଇବା ପାଇଁ ମନସ୍ଥ କଲା। ଦିନେ ମୂଷାକୁ ଦେଖି ବିଲେଇଟି ଖାଇବା ପାଇଁ ଗୋଡ଼ାଇଲା। ଗୋଡ଼ାଇବାର ଦେଖି ମୂଷାକୁ ପୁଣି ସନ୍ନ୍ୟାସୀଙ୍କ ନିକଟକୁ ଧାଇଁଲା ଓ ବଞ୍ଚାଇବା ପାଇଁ ଅନୁରୋଧ କଲା। ସନ୍ନ୍ୟାସୀ ମୂଷାର ଅନୁରୋଧକୁ ଏଡ଼ାଇ ନପାରି କହିଲେ, "ହେ ମୂଷିକ, ତୁମେ ଏଇ ବିରାଡ଼ିଟିକୁ ଦେଖି ଭୟ କରୁଛ। ମୁଁ ତୁମକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବି। ତେଣୁ ତୁମକୁ ବର୍ତ୍ତମାନ ଏକ ବିଲେଇରେ ପରିଣତ କରିଦେବି, ଯାହା ଫଳରେ ତୁମେ ବିରାଡ଼ିଟିକୁ ଦେଖି ଭୟ କରିବ ନାହିଁ।" ଏହା କହି ସନ୍ନ୍ୟାସୀ ସାଙ୍ଗେ ସାଙ୍ଗେ ମୂଷାକୁ ବିରାଡ଼ିରେ ପରିଣତ କରିଦେଲେ। କିଛି ଦିନ ଗଲା। ମୂଷାଟି ରୂପ ଧାରଣ କରି ଆଶ୍ରମରେ ରହୁଥାଏ। ଦିନେ ହଠାତ୍ ଆଶ୍ରମ ନିକଟରେ ଏକ କୁକୁର ବୁଲୁଥିବାର ଦେଖାଗଲା। ବିଲେଇ କୁକୁର ତ ଆଜନ୍ମରୁ ଶତ୍ରୁ। ଆଶ୍ରମରେ ବିରାଡ଼ିକୁ ଦେଖି କୁକୁର ତାକୁ ମାରିବା ପାଇଁ ଗୋଡ଼ାଇଲା। କୁକୁର କବଳରୁ ରକ୍ଷା ପାଇବା ପାଇଁ ବିଲେଇଟି ପୁଣି ସନ୍ନ୍ୟାସୀ ନିକଟକୁ ଗଲା। କୁକୁର କବଳରୁ ରକ୍ଷା କରିବାକୁ ଯାଇଥିବାରୁ ସନ୍ନ୍ୟାସୀ କୁକୁର ରୂପ ଦେଇଦେଲେ। କୁକୁରଟି ଆଉ ଗୋଟେ କୁକୁରକୁ ଦେଖି ସାଙ୍ଗେ ସାଙ୍ଗେ ଆଶ୍ରମ ଛାଡ଼ି ପଳାଇଲା। କିଛି ଦିନ ପରେ କୁକୁରଟି ହଠାତ୍ ଆଶ୍ରମ ନିକଟରେ ଏକ ବାଘକୁ ଦେଖିଲା। ବାଘକୁ ଦେଖି ପ୍ରାଣ ରକ୍ଷା ପାଇଁ ସନ୍ନ୍ୟାସୀଙ୍କ ନିକଟକୁ ଧାଇଁଲା। କୁକୁରଟି ଭୟଭୀତ ହେବାର ଶୁଣି ତାକୁ ସନ୍ନ୍ୟାସୀ ବାଘ ରୂପ ଦେଇଦେଲେ। ଆଶ୍ରମ ମଧ୍ୟରେ ବାଘଟିକୁ ଦେଖି ଆଉ ଗୋଟେ ବାଘ ସେଇଠୁ ପଳାଇ ଆସିଲା। ବାଘର ପ୍ରକୃତି ତ ମନୁଷ୍ୟ ମାଂସ ଖାଇବା, ସେ ବା ଏଥିରୁ କିପରି ବାଦ୍ ପଡ଼ିବ? ବାଘଟି ସନ୍ନ୍ୟାସୀଙ୍କୁ ଦେଖି ଆକ୍ରମଣ କରିବାକୁ ଉଦ୍ୟମ କଲା। ବାଘର ଏପରି ଆଚରଣ ଶୁଣି ତାକୁ ମୂଷାରେ ପରିଣତ କରିଦେଲେ। ମୂଷାଟି ତାର ପୂର୍ବ ଅବସ୍ଥା ଫେରି ପାଇଲା। ତେଣୁ କୌଣସି ବ୍ୟକ୍ତିକୁ କଦାପି ହେଲେ ଅତ୍ୟଧିକ ପରିମାଣରେ ବିଶ୍ୱାସ କରିନେବା ଉଚିତ ନୁହେଁ। ସମୟ ସୁଯୋଗ ଦେଖି ସେହି ବ୍ୟକ୍ତି ହିଁ ତୁମକୁ ବିପଦରେ ପକାଇଥାଏ। ଠିକ୍ ଯେମିତି ମୂଷାରୂପୀ ସିଂହଟି ସନ୍ନ୍ୟାସୀଙ୍କୁ ଅସଲ ବାଘର ରୂପ ଦେଖାଇଦେଲା।